କେମିତି ହେଲା ପାଇଲଟ ସୃଷ୍ଟି ତୁଲିଙ୍କ ମୃତ୍ୟୁ? ଆତ୍ମହତ୍ୟା କରିଛନ୍ତି ନା କରାଯାଇଛି ହତ୍ୟା? ପାଇଲଟଙ୍କ ମୃତ୍ୟୁ ପଛର ସତ କଣ? ସନ୍ଦେହ ଘେରରେ ଉତ୍ତରପ୍ରଦେଶ ଗୋରଖପୁରର ପାଇଲଟ ସୃଷ୍ଟି ତୁଲିଙ୍କ ମୃତ୍ୟୁ। ବୟଫ୍ରେଣ୍ଡ ଆଦିତ୍ୟ ପଣ୍ଡିତଙ୍କୁ ଆତ୍ମହତ୍ୟା ପାଇଁ ଉସୁକାଇଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ସେପଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୃଷ୍ଟିଙ୍କ ପରିବାର ଲୋକେ। ଆଦିତ୍ୟ ସର୍ବସାଧାରଣରେ ସୃଷ୍ଟିଙ୍କୁ ଅପମାନିତ କରୁଥିଲେ, ମାନସିକ ନିର୍ଯାତନା ଦେବା ସହ ବ୍ଲାକମେଲିଂ କରି ତାଙ୍କଠାରୁ ଟଙ୍କା ନେଉଥିଲେ ବୋଲି ଅଭିଯୋଗ ହୋଇଛି। ସୃଷ୍ଟିଙ୍କ ମୃତ୍ୟୁ ପଛରେ ସୁଇସାଇଡ୍ ଥିଓରିକୁ ତାଙ୍କ ପରିବାର ଲୋକେ ମାନିନାହାନ୍ତି। ସୃଷ୍ଟିଙ୍କୁ ହତ୍ୟା କରାଯାଇଛି ଓ ଆଦିତ୍ୟ ହିଁ ହତ୍ୟାକାରୀ ବୋଲି କହିଛନ୍ତି। କାହିଁକି ସୁଇସାଇଡ୍ ଥିଓରିକୁ ସନ୍ଦେହ? ମୁମ୍ବାଇ ମାରୋଲ ଅଞ୍ଚଳର ଭଡ଼ା ଘରୁ ସୃଷ୍ଟିଙ୍କ ମୃତଦେହ ସୋମବାର ଉଦ୍ଧାର କରାଯାଇଥିଲା। ବୟଫ୍ରେଣ୍ଡ ଆଦିତ୍ୟ ପଣ୍ଡିତଙ୍କ ସହ ଝଗଡ଼ା ପରେ ଏକ ଡାଟା କେବୁଲରେ ଝୁଲି ପଡ଼ିଥିଲେ ସୃଷ୍ଟି। ଆଦିତ୍ୟ ସଙ୍ଗେ ସଙ୍ଗେ ସୃଷ୍ଟିଙ୍କ ଫ୍ଲାଟ୍ରେ ପହଞ୍ଚିଥିଲେ, ତେବେ କବାଟ ବନ୍ଦ ଥିଲା। ନକଲି ଚାବି ତିଆରି କରି କବାଟ ଖୋଲି ସୃଷ୍ଟିଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ତାଙ୍କ ବୟଫ୍ରେଣ୍ଡ ପୋଲିସକୁ କହିଛନ୍ତି। ତେବେ ପୋଲିସକୁ ଫ୍ଲାଟ୍ରେ କୌଣସି ସୁଇସାଇଡ୍ ନୋଟ୍ ମିଳିନି। ସେପଟେ ଚାର୍ଜିଂ କେବୁଲରେ ଝୁଲି କେମିତି ଜଣେ ଆତ୍ମହତ୍ୟା କରିପାରିବ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଆଦିତ୍ୟଙ୍କୁ ଯଦି ଲାଗିଲା ସୃଷ୍ଟି ଆତ୍ମହତ୍ୟା କରିପାରନ୍ତି, ସେ କାହିଁକି ପୋଲିସକୁ ଜଣାଇଲେନି? ଏପରିକି କ୍ରାଇମ୍ ସିନ୍ରେ ବି ପ୍ରମାଣ ନଷ୍ଟ କରାଯାଇଥିବା ସୃଷ୍ଟିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆମିଷ ଖାଇଲେ କରୁଥିଲେ ଅପମାନ। ସୃଷ୍ଟି ଆମିଷ ଖାଇବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ସୃଷ୍ଟିଙ୍କୁ ଆମିଷ ଖାଇବାକୁ ମନା କରୁଥିଲେ ଆଦିତ୍ୟ। ଏପରିକି ଏହାକୁ ନେଇ ଅନ୍ୟମାନଙ୍କ ଆଗରେ ଅପମାନିତ ବି କରୁଥିଲେ। ଥରେ ସାଙ୍ଗମାନଙ୍କ ସହ ଆମିଷ ଖାଇବାକୁ ନେଇ ଆଦିତ୍ୟ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଦୁର୍ବ୍ୟବହାର କରିଥିଲେ। ନିକଟରେ ଏହାକୁ ନେଇ ଝଗଡ଼ା ହେବାରୁ ଆଦିତ୍ୟଙ୍କ ଭଉଣୀଙ୍କ ଏନ୍ଗେଜମେଣ୍ଟରେ ସାମିଲ ହୋଇନଥିଲେ ସୃଷ୍ଟି। ଆଦିତ୍ୟ ସୃଷ୍ଟିଙ୍କୁ ଲଗାତାର ମାନସିକ ନିର୍ଯାତନା ଦେଉଥିଲେ। ଶେଷରେ ଅତିଷ୍ଠ ହୋଇ ସେ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ବ୍ଲାକମେଲିଂ କରୁଥିଲେ ଆଦିତ୍ୟ। କମର୍ସିଆଲ ଫ୍ଲାଇଟ୍ ଚଳାଇବା ଟ୍ରେନିଂ ବେଳେ ଆଦିତ୍ୟଙ୍କ ସହ ସୃଷ୍ଟିଙ୍କ ଦେଖା ହୋଇଥିଲା। ସୃଷ୍ଟି ପୁରା କୋର୍ସ ଶେଷ କରିଥିଲେ, ତେବେ ଆଦିତ୍ୟ କୋର୍ସ ଅଧାରୁ ଛାଡ଼ିଥିଲେ। ବିମାନ ଉଡ଼ାଣ ଲାଇସେନ୍ସ ପାଇବା ପରେ ସୃଷ୍ଟି ଗତବର୍ଷ ମୁମ୍ବାଇ ଆସିଥିଲେ। ତେବେ ଫ୍ଲାଇଂ କୋର୍ସ ଅଧାରେ ଛାଡ଼ିଥିବା ଆଦିତ୍ୟ ସୃଷ୍ଟିଙ୍କୁ ଈର୍ଷା କରୁଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ବୋଲି ସୃଷ୍ଟିଙ୍କ ପରିବାର ଲୋକେ କହିଛନ୍ତି। ଏପରିକି ବ୍ଲାକମେଲିଂ କରି ସୃଷ୍ଟିଙ୍କଠାରୁ ଟଙ୍କା ନେଉଥିଲେ ଆଦିତ୍ୟ। ସୃଷ୍ଟିଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖିବା ପରେ ଗତ ଦୀପାବଳିରେ ସେ ଆଦିତ୍ୟଙ୍କ ପରିବାର ଲୋକଙ୍କୁ 65,000 ଟଙ୍କା ଦେଇଥିବା ଜଣାପଡ଼ିଛି। ଟଙ୍କା ପାଇଁ ମନା କରିବାରୁ ଆଦିତ୍ୟ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ସୃଷ୍ଟି ମୃତ୍ୟୁ ମାମଲାରେ ଆଦିତ୍ୟଙ୍କର ଅନ୍ୟ ଜଣେ ଗର୍ଲଫ୍ରେଣ୍ଡଙ୍କର ଲିଙ୍କ ନେଇ ବି ପରିବାର ଲୋକେ ସନ୍ଦେହ କରୁଛନ୍ତି। ସୃଷ୍ଟିଙ୍କ ନମ୍ବରକୁ କଲ୍ କରିବା ବେଳେ ଉର୍ବି ନାମକ ଅନ୍ୟ ଜଣେ ଯୁବତୀ ଫୋନ୍ ରିସିଭ୍ କରିଥିଲେ। ଆଦିତ୍ୟ ସେହି ଯୁବତୀଙ୍କୁ ଡାକି ହିଁ ସୃଷ୍ଟିଙ୍କ ଫ୍ଲାଟ୍ର ନକଲି ଚାବି ତିଆରି କରିଥିବା କୁହାଯାଉଛି। ସୃଷ୍ଟିଙ୍କ ବାପା ମେଜର ନରେନ୍ଦ୍ର କୁମାର ଭାରତୀୟ ସେନାରେ ଥିଲେ। 1971 ଯୁଦ୍ଧରେ ସେ ଶହୀଦ ହୋଇଯାଇଥିଲେ। ଉତ୍ତରପ୍ରଦେଶ ଗୋରଖପୁରର ପ୍ରଥମ ମହିଳା ପାଇଲଟ ସୃଷ୍ଟି ତୁଲିଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।